କିଛି ଦିନ ପରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଭିଡ଼ିବେ ଭାରତ ଓ ଅଷ୍ଟ୍ରେଲିଆ ଦଳ, ଯାହା ପାଇଁ ପ୍ରସ୍ତୁତି ଜୋରସୋରରେ ଆରମ୍ଭ ହୋଇସାରିଛି। ତେବେ ଭାରତୀୟ ଦଳର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ସ୍କ୍ୱାଡର ଘୋଷଣା ମଧ୍ୟ ସରିଛି। ଭାରତୀୟ ଦଳ ଖୁବ୍ ମଜବୁତ ଦେଖାଯାଉଥିବା ବେଳେ ବୋଲିଂ ବିଭାଗରେ ଭାରତୀୟ ଦଳକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଦଳକୁ ରିଟର୍ଣ୍ଣ ହେଉଛନ୍ତି ଷ୍ଟାର ବୋଲର ଜସପ୍ରୀତ ବୁମରାହ। ବିଗତ ବର୍ଷ ହୋଇଥିବା ବ୍ୟାକ୍ ଇଞ୍ଜୁରି ପାଇଁ ସେ ଦଳରୁ ବାହାରେ ରହିଥିଲେ। ତେବେ ଆହତ ହେବା ପରେ ଫିଟ୍ ନଥିବା କାରଣରୁ ସେ ଅନେକ ଟୁର୍ଣ୍ଣାମେଣ୍ଟ ଖେଳିପାରିନଥିଲେ। ପ୍ରଶଂସକ ତାଙ୍କୁ ଆଇପିଏଲ୍ରେ ଦେଖିବାକୁ ଉତ୍ସୁକ ଥିଲେ ମଧ୍ୟ 2023 ଆଇପିଏଲ୍ରେ ତାଙ୍କୁ ଦେଖାଯାଇନଥିଲା। ତେବେ ବର୍ତ୍ତମାନର ବଡ଼ ଖବର ମୁତାବକ ଭାରତୀୟ ଟେଷ୍ଟ ଦଳ ସହ ଯୋଡ଼ି ହେବାକୁ ଯାଉଛନ୍ତି ଜସପ୍ରୀତ ବୁମରାହ। ସେ ନିଜ ଇନଷ୍ଟାଗ୍ରାମ ଅଫିସିଆଲ ଆକାଉଣ୍ଟରେ ଏକ ଜୋତାର ଫଟୋ ଛାଡ଼ି ଲେଖିଲେ, "Hello friends, we meet again." ତେବେ ତାଙ୍କର ଏହି ପୋଷ୍ଟରୁ ସଫା ସଫା ଜଣାପଡ଼ୁଛି ଯେ ଭାରତୀୟ ଟେଷ୍ଟ ଦଳରେ ତାଙ୍କ ଏଣ୍ଟ୍ରି ହେବାକୁ ଯାଉଛି। ତେବେ ଦେଖିବାକୁ ବାକି ରହିଲା, ଦୀର୍ଘ ଦିନ ପରେ କମ୍ବ୍ୟାକ୍ କଲେ ତାଙ୍କ ଫର୍ମ କେମିତି ରହିବ। କାରଣ ଫର୍ମ ଯଦି ଭଲ ରୁହେ, ତେବେ ଜସପ୍ରୀତ ବୁମରାହ ଭାରତ ପାଇଁ ବ୍ରହ୍ମାସ୍ତ୍ର ସାବ୍ୟସ୍ତ ହୋଇପାରନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।